ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଚିଲିକା ମଝିରେ ଅଟକିଲା ଭସା ପୋଲ। ସାତପଡ଼ାରୁ ଜହ୍ନିକୁଦା ଯିବାବେଳେ ମହିଷା ଗାଁ ନିକଟରେ ଅଟକିଛି ଏହି ଭସା ପୋଲ। ଟ୍ରାକ୍ ମିସ୍ କରିବାରୁ ମଝି ଚିଲିକାରେ ଫସି ରହିଥିବା ସୂଚନା। ଭସା ପୋଲରେ ଦୁଇଟି ବସ୍ ସମେତ ଶତାଧିକ ଯାତ୍ରୀ ଥିବା ଜଣାପଡ଼ିଛି। ତ ଚିଲିକା ମଝିରେ ଏ ଭସା ପୋଲଟି ଫସି ରହିଥିବା ଏ ସୂଚନା ଆସୁଛି। ସାତପଡ଼ାରୁ ଜହ୍ନିକୁଦା ଯିବାବେଳେ ମହିଷା ଗାଁ ନିକଟରେ ଅଟକିଛି ଏ ଭସା ପୋଲ। ତେବେ ଟ୍ରାକ୍ ମିସ୍ କରିବାରୁ ମଝି ଚିଲିକାରେ ଏ ଭସା ପୋଲଟି ଫସି ରହିଥିବା ସୂଚନା ଆସୁଛି। ଭସା ପୋଲରେ ଦୁଇଟି ବସ୍ ସମେତ ଶତାଧିକ ଯାତ୍ରୀ ମଧ୍ୟ ଫସି ରହିଥିବା ସୂଚନା ଆସୁଛି। କିଭଳି ପରିସ୍ଥିତିରେ ଟ୍ରାକ୍ ମିସ୍ ହେଲା, କେଉଁ କାରଣ ବା କ'ଣ ପାଗ ଖରାପ ଥାଇପାରେ କି, ଏ ଅନୁମାନ ମଧ୍ୟ କରାଯାଉଛି, ତାହା ତ ସୂଚନା ମିଳିନି। ଏବଂ କିଭଳି କ'ଣ ବର୍ତ୍ତମାନ ରେସ୍କ୍ୟୁ କରାଯିବ ଏ ବାବଦରେ ମଧ୍ୟ ଆମେ ଅପଡେଟ୍ ପରବର୍ତ୍ତୀ ସମୟରେ ମଧ୍ୟ ଜଣାଇବୁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା କି ଚିଲିକା ମଝିରେ ଭସା ପୋଲ ଅଟକି ରହିଛି, ଯେହେତୁ ଟ୍ରାକ୍ ମିସ୍ ହେବା ଫଳରେ ଦିଗ ପରିବର୍ତ୍ତନ ହୋଇଛି ଏବଂ ସେଥିପାଇଁ ଏ ଭସା ପୋଲଟି ଚିଲିକା ମଝିରେ ଅଟକି ରହିଛି। ସାତପଡ଼ାରୁ ଜହ୍ନିକୁଦା ଯିବାବେଳେ ମହିଷା ଗାଁ ନିକଟରେ ଏ ଭସା ପୋଲଟି ଅଟକି ରହିଛି ଏବଂ ଟ୍ରାକ୍ ମିସ୍ କରିବାରୁ ମଝି ଚିଲିକାରେ ଫସି ରହିଥିବା ସୂଚନା ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଅପଡେଟ୍ କ'ଣ? ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଅପଡେଟ୍ କ'ଣ, ଖାସ କରି ଯେଉଁ ଭସା ପୋଲଟି ଫସି ରହିଥିଲା ଚିଲିକା ମଝିରେ, କାରଣ ତ ଜାଣିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ହେଲେଣି କି ବା କୂଳକୁ ଆସିଲେଣି କି?
ହଁ, ଯଦି ରଶ୍ମି କହିବା, ସେଇଭଳି ଭାବରେ ଏଇ ଯୋଉ ଭସା ପୋଲଟି ଗତ 20 ତାରିଖରେ ଅଟକି ରହିଥିଲା, ବର୍ତ୍ତମାନ ବି ସେଇଭଳି ଭାବରେ ସେଇ ସ୍ଥାନରେ ଅଟକି ରହିଛି। ଯୋଉ ଚିଲିକାର ମହିଷା କୁଦ ରହିଛି, ସେଇ ମହିଷା କୁଦ ନିକଟରେ ଅଟକି ରହିଛି। ଆମେ ମଧ୍ୟ ସେ ଘଟଣାସ୍ଥଳରେ ଆସିକି ପହଞ୍ଚିଲାଣୁ। ତାକୁ ଆମେ ଯାହା ଚିତ୍ର ଦେଖୁଛୁ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଏଠାରେ ଭସା ପୋଲଟି ଅଟକି ରହିଥିଲା ଏବଂ ରେସ୍କ୍ୟୁ ଟିମ୍ ଯାହା କହିବା, ସିଡିଏର ଏକ ସ୍ୱତନ୍ତ୍ର ଦଳ ଆସିକି ପହଞ୍ଚିଛି ସେ ଜାଗାରେ, ତାଙ୍କୁ ସେଠୁ ଉଦ୍ଧାର କରୁଛି। ଉଦ୍ଧାର କାର୍ଯ୍ୟରେ ରହିଛି। ଯୋଉ ଆମର ଭସା ପୋଲ ଉପରେ ଏକ ଜେସିବି ଲଗା ହେଇଛି, ସେ ଜେସିବି ମାଧ୍ୟମରେ ଆସିକି ସେ ଯୋଉ ଭସା ପୋଲକୁ ଉଦ୍ଧାର କରୁଛି। ତାଙ୍କର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ସେ ଭସା ପୋଲକୁ ଉଦ୍ଧାର କରାଯାଉଛି। ଏବଂ ଯୋଉ ଯାତ୍ରୀ ରହିଛନ୍ତି, ଯାତ୍ରୀ କଥା କହିବା, ଦୁଇଟି ଭସା ପୋଲ ମହଜୁଦ ରହିଛି, ଗୋଟେ ବୋଲର ମଧ୍ୟ ରହିଛି, ପାଖାପାଖି 50ରୁ ଅଧିକ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ଭସା ପୋଲ ଆସିକି ତାକୁ ଟାଣିବାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ସେ ଭସା ପୋଲ ଘୁଞ୍ଚୁନି। ଏବଂ ଦୀର୍ଘ ସମୟ ଏଇ ଯୋଉ ପ୍ରକ୍ରିୟା ରହିଛି, ତାର ପ୍ରକ୍ରିୟା ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପ୍ରକ୍ରିୟା ମଧ୍ୟ ଏଠାରେ ଚାଲିଛି ରଶ୍ମିରଞ୍ଜନ।
ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ କାରଣ କ'ଣ କୁହାଯାଉଛି, କ'ଣ ପାଇଁ ଏଭଳି ଟ୍ରାକ୍ ମିସ୍ ହେଲା ଏବଂ ଦିଗ ପରିବର୍ତ୍ତନ ଅନ୍ୟ ସ୍ଥାନକୁ ଚାଲି ଆସିଲା ଏ ଭସା ପୋଲଟି?
ଯଦି କହିବା, ଚିଲିକାର ଜଳାଧି ମାତ୍ରା କମ ଅଛି, କାହିଁକି ନା ଖରାଦିନ ଧୀରେ ଧୀରେ ଆସିଲାଣି, ଯେହେତୁ ଚିଲିକାର ଜଳସ୍ତର କମ ଅଛି। ଏଭଳି 2011 ମସିହାରୁ ଯଦି କହିବା, 2011 ମସିହାରେ ଯୋଉ ନିର୍ଦ୍ଦିଷ୍ଟ ଚ୍ୟାନେଲ ଥାଏ, ଚିଲିକାର ଭସାପୋଲ ଯାହା କରିବା ପାଇଁ ନିର୍ଦ୍ଦିଷ୍ଟ ଚ୍ୟାନେଲ ତିଆରି କରାଯାଇଥିଲା ଏବଂ ଚ୍ୟାନେଲ ମାଧ୍ୟମରେ ଭସାପୋଲ ଯିବା ଆସିବା କରିଥାଏ। ଯେହେତୁ ଚ୍ୟାନେଲ 2011 ମସିହାରୁ ଖୋଳା ଯାଏ ନାହିଁ, ସେଥିପାଇଁ ଯୋଉ ଭସାପୋଲ ଯାଉଛି ଚ୍ୟାନେଲ ବାହାରକୁ ପଳେଇ ଆସିଛି। କାହିଁକିନା ଯଦି କହିବା, ଚିଲିକାର ସମ୍ପୂର୍ଣ୍ଣ ଭାବରେ 25 ଫୁଟ ୱାଇଡ ଥାଏ ଏବଂ ଗଭୀରତା 15 ଫୁଟ ଥାଏ। ତାରି ମଧ୍ୟରେ ଏଇ ଯୋଉ ଭସାପୋଲ ଯାତାୟାତ କରିଥାଏ ଏବଂ ଭସାପୋଲର ରାସ୍ତା କରାଯାଇଥିବା ନିର୍ଦ୍ଦିଷ୍ଟ ମାଧ୍ୟମ ଥାଏ, ସେ ନିର୍ଦ୍ଦିଷ୍ଟ ମାଧ୍ୟମ ଦେଇକି ଭସାପୋଲ ଯାତ୍ରା କରିଥାଏ। ଯଦି କହିବା, ଏ ଯୋଉ ଭସାପୋଲଟି ଯାଉଥିଲା, ତାର କୌଣସି କାରଣରୁ ଏ ଯୋଉ ଲାଇନ ଚ୍ୟୁତ ହୋଇଥିଲା ଏବଂ ଚିଲିକାର ଜଳାଧି ମାତ୍ରା କମ ଥିଲା, ଏଭଳି କାରଣ ସୃଷ୍ଟି ହେଉଛି। ରଶ୍ମିରଞ୍ଜନ, କହିବା ଯଦି 2011 ମସିହାରୁ ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଛି, ଏହାର ଯୋଉ ଚ୍ୟାନେଲର ପୁନରାଉଦ୍ଧାର କରାଯାଉନାହିଁ, ସେଥିପାଇଁ ଏଇଭଳି ବାରମ୍ବାର ଏଇଭଳି ଅସୁବିଧା ସୃଷ୍ଟି ହେଉଥିବାର ଯାହା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଆମ କୃଷ୍ଣପ୍ରସାଦ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ କି ଚିଲିକା ମଝିରେ ଯେଉଁ ଭସା ପୋଲଟି ଫସି ରହିଛି, ତାକୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ଭାବରେ କୂଳକୁ ଅଣାଯିବ ସେ ବାବଦରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି।